ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ସିଂହ ରାଶିର ଏ ସପ୍ତାହର ରାଶିଫଳ। ୧୬ ମାର୍ଚ୍ଚରୁ ଆପଣଙ୍କର ୨୨ ମାର୍ଚ୍ଚ ଏ ସପ୍ତାହ କିଭଳି ରହିବ, ଚାଲନ୍ତୁ ଜାଣିବା। ଆମେ ଏ ଭିଡ଼ିଓରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କ ଯାତ୍ରା, ବ୍ୟବସାୟ ଏବଂ ଆପଣଙ୍କର ଶୁଭ ଅଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବା ଏବଂ ଶେଷରେ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଏହି ସପ୍ତାହ ସିଂହ ରାଶି ଲୋକଙ୍କ ପାଇଁ ଉନ୍ନତି ଆଉ ନୂଆ ସୁଯୋଗ ନେଇ ଆସିପାରେ। ଆପଣଙ୍କର ଆତ୍ମବିଶ୍ୱାସ ଆଉ ଆପଣଙ୍କର ନେତୃତ୍ୱ ଗୁଣ ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ତାହେଲେ ବର୍ତ୍ତମାନ ଆରମ୍ଭ କରିବା କାର୍ଯ୍ୟକ୍ଷେତ୍ର ବିଷୟରେ। ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ନୂଆ ଦାୟିତ୍ୱ ମଧ୍ୟ ମିଳିବ। ଆପଣଙ୍କର ଯିଏ ସିନିୟର ଅଛନ୍ତି, ଆପଣଙ୍କର ଉଚ୍ଚ ଅଧିକାରୀ, ଆପଣଙ୍କର କାର୍ଯ୍ୟକୁ ଦେଖି ସେମାନେ ପ୍ରଶଂସା ମଧ୍ୟ କରିପାରନ୍ତି। ଆଉ ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ମାନେ ଆପଣଙ୍କର ସହକର୍ମୀଙ୍କ ସହିତ ଯଦି ଆପଣ ସହଯୋଗ ରଖିବେ, ତାହେଲେ ମନେ ରଖନ୍ତୁ ଆପଣଙ୍କର ନିଶ୍ଚିତ ଆପଣଙ୍କ କାର୍ଯ୍ୟରେ ସହଜ ହେଇଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି କିଭଳି ରହିବ। ଧନ ଆଗମନରେ ଭଲ ସମ୍ଭାବନା ରହିଛି। ପୁରୁଣା ଅଟକି ଥିବା ଟଙ୍କା ଆପଣ ଫେରି ପାଇବେ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ସାବଧାନ ରଖିବା ଦରକାର। ବର୍ତ୍ତମାନ ଆସନ୍ତୁ ଜାଣିବା ପରିବାର ଆଉ ସମ୍ପର୍କ ବିଷୟରେ। ପରିବାରରେ ଖୁସି ଏବଂ ଆନନ୍ଦର ପରିବେଶ ଆପଣଙ୍କର ରହିପାରେ। ପରିବାର ସହ ଆପଣ ସୁନ୍ଦର ସମୟ ମଧ୍ୟ କାଟିପାରିବେ। ଆପଣ ବୟସ୍କଙ୍କର ଆଶୀର୍ବାଦ ଆଉ ତାଙ୍କ ପରାମର୍ଶ ଆପଣଙ୍କ ପାଇଁ ମନେ ରଖନ୍ତୁ ଲାଭଦାୟକ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ ବିଷୟରେ। ପ୍ରେମ ଜୀବନ, ପ୍ରେମ ସମ୍ପର୍କରେ ଆପଣଙ୍କର ସପ୍ତାହ ମଧୁରତା ବଢ଼ିବ। ଆପଣଙ୍କର ଯିଏ ପ୍ରିୟ ସେମାନଙ୍କ ସହିତ ଆପଣ ଭଲ ସମୟ ମଧ୍ୟ କାଟିବେ। ଆଉ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂଆ ପରିଚୟ ହେବାର ସମ୍ଭାବନା ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ କିଭଳି ରହିବ, ଚାଲନ୍ତୁ ଜାଣିବା। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିପାରେ। ଆପଣ ଯଦି ଧ୍ୟାନର ସହିତ ପାଠ ପଢ଼ିବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ କିଭଳି ରହିବ ଆପଣଙ୍କର? ଆପଣଙ୍କର ସ୍ୱାସ୍ଥ୍ୟ ଏ ସପ୍ତାହ ସାଧାରଣତଃ ରହିପାରେ। ଆପଣ ଯଦି ଅଧିକ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଟିକେ ଥକା ଅନୁଭବ ହେଇପାରେ। ନିୟମିତ ବ୍ୟାୟାମ ଏବଂ ବିଶ୍ରାମ ନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ। ତାହେଲେ ଡେରି କାହିଁ କରୁଛନ୍ତି? ଲାଇକ୍ ଟେ କରନ୍ତୁ, ଡେରି କରନ୍ତୁନି। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା କିଭଳି ରହିବ। ଯେମିତିକି ଆପଣଙ୍କର କୌଣସି କାର୍ଯ୍ୟ ବା କୌଣସି ଧାର୍ମିକ କାରଣରୁ ଆପଣଙ୍କୁ ଟିକେ ଯାତ୍ରା କରିବାକୁ ସମ୍ଭାବନା ରହିଛି। ଆଉ ଏଇ ଯାତ୍ରା ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ଦେଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟ କିଭଳି ରହିବ ଏ ସପ୍ତାହ। ଆପଣଙ୍କ ବ୍ୟବସାୟୀରେ ଆପଣଙ୍କୁ ନୂଆ ଚୁକ୍ତି କିମ୍ବା ନୂଆ ସୁଯୋଗ ଆସିବ। ଆପଣ ଯଦି ଯୋଜନା ସହିତ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଆପଣଙ୍କର ଲାଭ ରହିବ। ସପ୍ତାହ ଶେଷରେ ଆପଣଙ୍କ ମନରେ ଆତ୍ମବିଶ୍ୱାସ, ଖୁସି ବଢ଼ିବ। ଆପଣଙ୍କର ଅଧା ରହିଥିବା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବାର ଆପଣଙ୍କୁ ସୁଯୋଗ ମଧ୍ୟ ମିଳିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ କଲେ ଏ ସପ୍ତାହ ଆପଣଙ୍କର ଭଲ ରହିବ। ଯେମିତିକି ଆପଣଙ୍କ ପାଇଁ ରବିବାର ଦିନ ଆପଣ ଯଦି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ଶିବ ମନ୍ଦିରର ଭଗବାନଙ୍କ ମହାଦେବଙ୍କ ପାଖରେ ପୂଜା କରିବେ, ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ମିଳିବ। ଆଉ ଯଦି ଗରିବ ଲୋକଙ୍କୁ ଚାଉଳ, ଗହମ କିମ୍ବା ଲାଲ ବସ୍ତ୍ର ଆପଣ ଯଦି ଦାନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ରହିବ। ଏହି ସପ୍ତାହ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ କ'ଣ ରହୁଛି? ଯେମିତି ରବିବାର ଆଉ ମଙ୍ଗଳବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ କେଶରୀ ରଙ୍ଗର, ଆଉ ଶୁଭ ସଂଖ୍ୟା ହେଉଛି 1। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆମ ଭିଡ଼ିଓକୁ ମାନେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ଆଉ ଲାଇକ୍ ତ ନିଶ୍ଚିତ କରିବେ। ହଁ, ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ, କାହିଁକି ନା ହେଇପାରେ ଆପଣଙ୍କର ଗୋଟିଏ ସେୟାର ଅନ୍ୟ ସିଂହ ରାଶିର ଲୋକଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଯିବ ଆଉ ଆପଣଙ୍କ ଦ୍ୱାରା ଏଇ ଗୋଟେ ଛୋଟିଆ ହେଲ୍ପଟେ ହେଇଯିବ।